ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରାକୁ, ଯାର କଳା କାରନାମା ବିଷୟରେ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ ଆଉ ଯୁବକଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିବେ। ହଁ ଆଜ୍ଞା, କାରଣ ନିଜ ଭାଣିଜୀ ସହ ଏହି ଯୁବକ ଜଣକ କରିଛନ୍ତି ଦୁଷ୍କର୍ମ। ନିଜ ଭିନ୍ନକ୍ଷମ ଭାଣିଜୀ ସହ ଦୁଷ୍କର୍ମ କରିଛନ୍ତି ଏହି ଯୁବକ ଜଣକ। ମାମୁଁ ହୋଇ ଭାଣିଜୀର ଦେହକୁ ଝୁଡ଼ି ଝୁଡ଼ି କରି ଖାଇ ଯାଇଥିଲେ। ଭିନ୍ନକ୍ଷମ ଭାଣିଜୀ ପାଟି ଫିଟାଇବାକୁ ଯାଉଥିବା ବେଳେ ମୁହଁକୁ ମାରି ଫଟେଇ ଦେଇଥିଲା ଏହି କଂସ ମାମୁଁ। ଏଇ ଦେଖୁନାହାନ୍ତି, କେମିତି କ୍ୟାମେରାକୁ ଦେଖି ବଲ ବଲ ହୋଇ ଅନାଉଛନ୍ତି, ଯେମିତି କିଛି ଜାଣିନାହାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭିନ୍ନକ୍ଷମ ଭାଣିଜୀ ସହ ୨ ଥର ଦୁଷ୍କର୍ମ କରିଛନ୍ତି ଏହି ମାମୁଁ ଜଣକ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସୂଚନା ଅନୁସାରେ ନାବାଳିକା ଜଣକ ମାମୁଁ ଘରେ ରହି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିଲେ। ଆଉ ମାମୁଁ ଘରେ ରହି ପାଠ ପଢୁଥିବା ବେଳେ ମାମୁଁ ପାଟ କାୟାମ ନାବାଳିକା ଭାଣିଜୀକୁ ନିଶାସକ୍ତ ଅବସ୍ଥାରେ ଏକାକୀ ପାଇ ଗତ 15 ତାରିଖରେ ଦୁଷ୍କର୍ମ କରିଥିଲେ। ଆଉ ସେତିକିରେ ବି ମାମୁଁର ମନକୁ ଶାନ୍ତି ମିଳିନଥିଲା। ପୁନର୍ବାର 21 ତାରିଖରେ ଭିନ୍ନକ୍ଷମ ଭାଣିଜୀକୁ ଦୁଷ୍କର୍ମ କରିବା ପାଇଁ ଘର ଭିତରେ ପୁରାଇ ଦେଇଥିଲା। ଆଉ କଳେ ବଳେ କୌଶଳେ ନାବାଳିକା ଜଣକ ଘର ଭିତରୁ ଦୌଡ଼ି ଆସି ବାପା ମାଙ୍କୁ ମାମୁଁଙ୍କ ବିଷୟରେ ଖୋଲିକି ସବୁ କହିଥିଲେ। ଯେଉଁଥିରେ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ମାମୁଁ ପାଟ କାୟମକୁ ପଚାରିବାରୁ ସେ ଓଲଟି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ନାବାଳିକାଙ୍କ ପିତା ମହୁଲଡିହା ଥାନାରେ ଅଭିଯୋଗ କରିବା ପରେ ଏବେ ଜେଲରେ ପଶିଛି ମାମୁଁ। ପୋସ୍କୋ ଆକ୍ଟ ଅନୁଯାୟୀ 1 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ମାମୁଁ ପାଟ କାୟମକୁ ଗିରଫ କରିଛି ଏବେ ପୋଲିସ। ଡାକ୍ତରୀ ମାଇନା କରି 2 ତାରିଖରେ ବାରିପଦା ପୋସ୍କୋ କୋର୍ଟକୁ ଚାଲାଣ କରାଯାଇଛି। ମହୁଲଡିହ ଥାନା ଅଧିକାରୀ ଅରୁଣ କୁମାର ଟୁଡୁ ନିଜେ ଘଟଣାର ତଦନ୍ତ କରି ଭିନ୍ନକ୍ଷମ ଭାଣିଜୀକୁ ଦେଇଛନ୍ତି ଏବେ ନ୍ୟାୟ। ଭାଣିଜୀକୁ ଦୁଷ୍କର୍ମ କରିଥିବା ମାମୁଁକୁ ଏବେ ଜେଲରେ ପୁରାଇଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.